ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପବିତ୍ର ରାମନବମୀ। ତ ପବିତ୍ର ରାମନବମୀ ଅବସରରେ ଆପଣମାନଙ୍କୁ ଅନେକ ସାରା ଶୁଭେଚ୍ଛା, ଶୁଭକାମନା ମୋ ତରଫରୁ ଆଉ ମୋର ପୁରା ପରିବାର ତରଫରୁ। ଭଗବାନ ଆପଣଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସବୁବେଳେ ଭଲ ମାର୍ଗରେ ରହିବା ପାଇଁ ଚେଷ୍ଟା କରନ୍ତୁ। ତ ଏତିକି ପ୍ରେ କରିବି, ସମସ୍ତେ ଭଲରେ ରୁହନ୍ତୁ। ତ ଏବେ ଆମେମାନେ ବାହାରିଛୁ, ଯିବୁ ଟିକେ ମାନେ ଏଇଠି ପାଖରେ ଗୋଟେ ମଣ୍ଡପ ମାନେ ହେଇଛି ଅଛି, ସେ ମଣ୍ଡପ ଆଜି ବୋଧେ ପୂଜାପୂଜି ହେଉଛି ନା କ'ଣ। ଆୟନ ପାପା ଆମର ଗୋଟେ ସାଙ୍ଗ ଯାଇଥିଲେ, ସେ ଆସିକି କହିଲେ କି ପୂଜାପୂଜି ହେଉଛି ବୋଲି। ତ ଆମେମାନେ ଭାବିଲୁ ଏବେ ଯିବୁ ବୋଲି, ମୋର ସେ ସାଙ୍ଗ ଆଉ ମୁଁ ସାଙ୍ଗ ହେଇକି ଯିବୁ। ତ ଏବେ ଆମେ ରେଡ଼ି ହେଇଯାଇଛୁ, ସେ ବି ଉପରେ ରହୁଛନ୍ତି, ସେ ବି ରେଡ଼ି ହେଇଯାଇଛନ୍ତି। ତ ଟିକେ ବୁଲାବୁଲି କରିକି ଆସିଲେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିବ। ତ ହଉ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି ଆଉ ସମ୍ପୂର୍ଣ୍ଣ ଦେଖିବେ, ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ହଉ, ଠିକ୍ ଅଛି, ଆମମାନେ ଏବେ ବାହାରିଲୁ। ହଉ।
ଦେଖିବା, ସେଇଠି ଦେଖିବା। ହନୁମାନ ଠାକୁର। ଦେଖ। ମୁଁ ଏଥର ଏଇଭଳିଆ ଶାଢ଼ୀ ଆଣିବି ଆଉ ଏଇଭଳିଆ ଶାଢ଼ୀ ନ ପିନ୍ଧିଲା ଭଳିଆ ଲାଗୁଛି କିନ୍ତୁ। ହୁଁ।
ଗଲାନି ନା, ଆଜିର ଦିନଟା ଫ୍ଲପ୍ ଗଲାନି ନା, ଫ୍ଲପ୍ କ'ଣ ଗଲା କି ନହେଲେ।
ତ ଏବେ ଆସିକି ପହଞ୍ଚିଲି। ଟାଇମ୍ ବୋଧେ 6:30 ହେଇଯିବ। ସନ୍ଧ୍ୟା ଦେଇକି ପଳେଇଥିଲି, ଭାବିଲି ଲେଟ୍ ହେଇଯିବ ବୋଧେ, କିନ୍ତୁ ଆମେ ସକାଳେ ଯାଇଥାନ୍ତୁ। ଆକ୍ଚୁଆଲି ସକାଳେ ଟିକେ କାମ ରହିଗଲା, ମାନେ ଉଠୁ ଉଠୁ ବି କାଲି ସାଟର୍ଡେ ଥିଲା ତ ସମସ୍ତେ ସାଙ୍ଗମାନେ ଆସିଥିଲେ, ଖାଇ ପିଇକି ଶୋଉ ଶୋଉ ଲେଟ୍ ହେଇଗଲା। ତାପରେ ଉଠିବା ବି ଲେଟ୍ ହେଇଗଲା, 9ଟା 9:30 ବେଳେ ଉଠିଲୁ, ଆଉ ଯାଇ ହେଲାନି ସକାଳୁ। ତ ମାନେ ଯେଉଁ ଠାକୁର ବନା ହେଇଥିଲା ସେଇଟା ମାନେ ତାଙ୍କୁ ମାନେ ଏବେ ମାନେ ଭସାଣି ହେଇସାରିଥିଲା, ନେଇକି ବସେଇ ସାରିଥିଲେ। ତ ଏବେ ଖାଲି ଜଷ୍ଟ ଯାଇକି ମଣ୍ଡପରେ ବୁଲିକି ଆସିଲୁ। ତ ହଉ ଯିବା, ଗରମ ହେଲାଣି, ଶାଢ଼ୀ ଚେଞ୍ଜ କରିଦେବା। ତ ଆସିକି ଶାଢ଼ୀ ଚେଞ୍ଜ କରିନେଲି। ତ ଏବେ ଟାଇମ୍ ହେଉଛି 7:30 ମେବି ବାଜିଛି। ତ ଆୟାନ ପାଇଁ କ'ଣ ଖାଇବାକୁ କରିବି, ତାପରେ ଭାବୁଛି ରାତି ପାଇଁ ପୁରୀ ଆଉ ଟିକେ କ୍ଷୀରି ବନେଇବି। ତ ଆଜି ଟିକେ ଇଚ୍ଛା ହେଉଛି ପୁରୀ କ୍ଷୀରି ଖାଇବା ପାଇଁ। ତ ହଉ, ଲେଟ୍ ହେଲାଣି, ଯାଇକି ଦେଖିବା, ଶୀଘ୍ର ଶୀଘ୍ର ବନେଇଦେବା। ହଉ, ଆପଣମାନେ ଏମିତି ଭିଡ଼ିଓରେ ରୁହନ୍ତୁ, ଦେଖନ୍ତୁ। ଏପଟେ କ୍ଷୀରି ବସିଛି ଆଉ ଏପଟେ ଅଟା ଚକଟିକି ଥୋଇ ଦେଇଛି। ତ ଖାଇଲା ବେଳକୁ ହବ ପୁରୀ ଆଉ କ୍ଷୀରି।
ଯା ଛାଡ଼କୁ।
ତ ହଉ।
ପାଏସଟା ଥାଳି ପାଖରେ କଣ ଡାଲମାଟା ଖାଲି କରିଦେବା।
ଡାଲମାଟା ଏଥିରେ।
ଡାଲମାଟା କଂସାରେ ବାଢ଼।
ହୁଁ।
18 ball 48 run. ଏସେ 18 ball 48।
ଇଲୋ, କଣ ସେଥିରେ କଣ ବାଢ଼ିଲ ଲୋ? ତାଟିଆ ଗିନା ସବୁ ଦିଆଯାଇଥିଲା ବାଢ଼ିବା ପାଇଁ।
ଦେ ଆଉ ଗୋଟେ ଥାଳି, ମୁଁ ତୋର ବାଢ଼ିବି। ପୁରୀ ତ ଥାଳି ଆଉ ଗୋଟେ ଦଉନୁ।
ଓହୋ, ତ ଏବେ ସବୁ କାମ ସରିଗଲା, ସମସ୍ତେ ଖାଇକି ଗଲେ। ପୁରା ରୋଷେଇ ଘର ପୁରା କ୍ଲିନ୍ କଲି। ତାପରେ ଏବେ ଯାଇକି ଟିକେ ଫ୍ରେଶ୍ ହେଇକି ଶୋଇବି। ତ ହଉ, ବ୍ଲଗ୍ଟି ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଥିବେ ଭାବୁଛି। ଯଦି ଦେଖିନାହାନ୍ତି ତ ଦେଖିନେବେ। ଯଦି ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, କମେଣ୍ଟ କରିବେ। ତ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ନମସ୍କାର and love you all and good night.